ମହାନଦୀ ଜଳ ବିବାଦ ମାମଲାରେ ଚୂଡ଼ାନ୍ତ ହୋଇଥିବା 36ଟି ପ୍ରସଙ୍ଗ ଉପରେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହେବ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି ହେବ। ଗତ ଶୁଣାଣିରେ 36ଟି ପ୍ରସଙ୍ଗ ଚୂଡ଼ାନ୍ତ କରିଥିଲେ ଟ୍ରିବ୍ୟୁନାଲ। ଏସବୁ ମାମଲା କିପରି ପରିଚାଳନା ହେବ ତାହା ନିର୍ଦ୍ଧାରଣ କରିପାରନ୍ତି ଟ୍ରିବ୍ୟୁନାଲ। ଆଜିର ଶୁଣାଣି ପୂର୍ବରୁ ଓଡ଼ିଶା ସମସ୍ତ ଆବଶ୍ୟକ ଦସ୍ତାବିଜ ଦାଖଲ କରିଛି, କିନ୍ତୁ ଛତିଶଗଡ଼ ଏବଂ ଅନ୍ୟ ପକ୍ଷ ଦସ୍ତାବିଜ ଦାଖଲ କରିନଥିବା ସୂଚନା ମିଳିଛି। ମାମଲାକୁ କିଭଳି ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରାଯିବ ସେ ନେଇ ଓଡ଼ିଶାର ଆଇନଜୀବୀ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଆଜି ଶୁଣାଣି କିପରି ରହିବ ଏବଂ ଟ୍ରିବ୍ୟୁନାଲ କିପରି ମାମଲାର ଦିଶା ନିର୍ଦ୍ଧାରଣ କରୁଛନ୍ତି ତା ଉପରେ ନଜର ରହିବ। ବିଲକୁଲ, ମହାନଦୀ ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହେବ। 36ଟି ପ୍ରସଙ୍ଗ ଉପରେ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ହେବାର ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ଶୁଣାଣି କରାଯିବ ଏବଂ ଯାହା ରହୁଛି 36ଟି ମାମଲା ଏବଂ ଏଥିପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଯେଉଁ ଆବଶ୍ୟକ ଦସ୍ତାବିଜ ରହିଛି ସେସବୁ ଦସ୍ତାବିଜ ବର୍ତ୍ତମାନ ଓଡ଼ିଶା ରଖିଛି। କିନ୍ତୁ ଯାହା ସୂଚନା ରହୁଛି ଛତିଶଗଡ଼ ପକ୍ଷରୁ ଏବଂ ଯେଉଁ ଅନ୍ୟ ପକ୍ଷମାନେ ରହିଛନ୍ତି ଏପର୍ଯ୍ୟନ୍ତ ସେମିତି କୌଣସି ଦସ୍ତାବିଜ ସେମାନଙ୍କ ହାତକୁ ଆସିବାର ସୂଚନା ମିଳୁନାହିଁ। ତେବେ ନିଶ୍ଚିତ ଭାବରେ ନଜର ରହିଛି କେମିତି ବହୁତ ଶକ୍ତିଶାଳୀ ଢଙ୍ଗରେ ଓଡ଼ିଶା ନିଜର ଦାବି ଉପସ୍ଥାପନ କରିବ ଏବଂ ଯେଉଁ 36ଟି ପ୍ରସଙ୍ଗ କଥା କୁହାଯାଉଛି ସେ 36ଟି ଯାକ ପ୍ରସଙ୍ଗ ଉପରେ କେମିତି ନିଜର ମତାମତ ରଖିବ ଏବଂ ଶକ୍ତିଶାଳୀ ଢଙ୍ଗ ଆମେ କହିପାରିବା ଶକ୍ତିଶାଳୀ ଉପସ୍ଥାପନ ହୋଇପାରିବ ଶକ୍ତିଶାଳୀ, ତା ଉପରେ ନଜର ରହିଛି। ଭିଡିଓ କନଫରେନ୍ସ ଯୋଗେ ପୁରା ଶୁଣାଣି ପ୍ରକ୍ରିୟା କରାଯିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ପାଖରେ ଯାହା ବି ଦସ୍ତାବିଜ ରହିଛି ନିଜର ପକ୍ଷ ରଖିବା ପାଇଁ ଓଡ଼ିଶା ସେ ନେଇ ନିଜର ପ୍ରସ୍ତୁତି ସମଗ୍ର ଆମେ କହିପାରିବା ସମଗ୍ର ଦସ୍ତାବିଜ ବର୍ତ୍ତମାନ ଓଡ଼ିଶା ହାତରେ ରହିଛି। ଏବଂ ଅପରପକ୍ଷରେ ଯଦି କହିବା ଛତିଶଗଡ଼ ଏବଂ ବାକି ଯେଉଁ ପକ୍ଷ ରହିଛନ୍ତି ସେମାନଙ୍କ ପକ୍ଷରୁ କ'ଣ ସବୁ ଦସ୍ତାବିଜ ପ୍ରସ୍ତୁତ କରାଯାଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ।